ସାଙ୍ଗମାନେ, ଏ ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏମାନେ ସବୁ କିଏ, ଏମାନେ କ'ଣ କହି ନାଚ କରୁଛନ୍ତି, ଏମାନେ କେଉଁ ଅଞ୍ଚଳର? ହଁ ସାଙ୍ଗମାନେ, ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏମାନେ ହେଉଛନ୍ତି ଆମ ଦେଶ ଭାରତ ଓ ଆମ ରାଜ୍ୟ ଓଡ଼ିଶାର କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକରେ ଥିବା ତାଲୁର ଗ୍ରାମର ଅଧିବାସୀ। କଥାରେ ଅଛି ନା ସାଙ୍ଗମାନେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅର୍ଥାତ୍ ଭୂଖଣ୍ଡରେ ଭାରତ ଶ୍ରେଷ୍ଠ, ଦେଶମାନଙ୍କ ମଧ୍ୟରେ ଉତ୍କଳ ଏବଂ ଏହି ମହିମଣ୍ଡଳରେ ଉତ୍କଳ ସମାନ ଦେଶ ନାହିଁ। ସତରେ ସାଙ୍ଗମାନେ, ଯାହାର ମାଟି ପାଣି ପବନରେ ଶୁଭେ ଜୀବନ ସଙ୍ଗୀତ ଓ ମାନବିକତାର ସ୍ୱର। ଭାଷାଟି ବୁଝିବା କଷ୍ଟ ହେଲେ ମଧ୍ୟ ଆମେ ସେମାନଙ୍କଠାରୁ ଜାଣିବାକୁ ପାଇଥିଲୁ ଯେ ପ୍ରଥମେ ସେମାନେ ଗୀତ ମାଧ୍ୟମରେ ନିଜ ଅଞ୍ଚଳର ଦେବାଦେବୀଙ୍କୁ ସ୍ମରଣ କରନ୍ତି। ପରେ ସେମାନେ କୁହନ୍ତି ଯେ ବଣରେ ରହୁଥିବା ଚଢ଼େଇମାନେ, ପଶୁମାନେ ନିଜ ନିଜ ଖାଦ୍ୟ ଖାଇ ବୁଲନ୍ତି, ସେମାନଙ୍କ ଖାଦ୍ୟକୁ ତୁମେ ଆଣ ନାହିଁ। ଯଦି ତୁମେ ସେମାନଙ୍କ ଖାଦ୍ୟକୁ ଆଣିଦେବ, ସେମାନେ ପୁଣି କ'ଣ ଖାଇବେ? ଆଉ ଗୀତ ମାଧ୍ୟମରେ ଜଣାଇ ଦେଉଥିଲେ ଯେ ଆମେ ମଧ୍ୟ ଦିନସାରା ନାଚି ବୁଲୁଛୁ, ଆପଣ ମଧ୍ୟ ଉପହାର ସ୍ୱରୂପ ଆମକୁ କିଛି ଦିଅ, ଯାହା ଆମେ ରାନ୍ଧି କରି ଖାଇବୁ। ସେମାନେ କାହିଁକି ବୁଲୁଛନ୍ତି, କ'ଣ ପାଇଁ ଆସିଛନ୍ତି, ସେ ସମ୍ବନ୍ଧରେ ଆମେ କିଛି ପଚାରି ବୁଝିଥିଲୁ।
କାହିଁକି ବ୍ୟବହାର କରୁଛନ୍ତି?
ଖାଇବା ନାହିଁ ଏଇଟା ଆମର ଗାଁରେ ଆଇଛମ୍ ଲେ ଆମେ ନିୟମ କରବାର ଏଇଟା
ବେବାର ନয়, এটা নিয়ম। এটা বেম্বাটা নয়।
ଦେବତା ଆମର ତାଲୁର ଗାଁର।
ଏଇଟା ତୁମର ଦେବତା ମହାପ୍ରଭୁ?
ମହାପ୍ରଭୁ ଆମର ମହାପ୍ରଭୁ।
ହଁ ହଁ
ତାଲୁର ଗାଁର ମହାପ୍ରଭୁ।
ହଁ। ଏଟା ବୁଲେଇଲେ ଆଉ ଜର ଧରିବ ନାହିଁ?
ହଁ।
ଓହୋ ହୋ, ସେଥିପାଇଁ ବ୍ୟବହାର କରୁଛନ୍ତି।
ହଁ, ଠିକ আছে।
ଠିକ ଅଛି। କୋଉ ମାସରେ ସବୁ ଆସୁଛନ୍ତି ଆପଣ?
আমি এ ଫଗୁନ ମାସে ମନୁଷ ପିଲା ବାର হইবাই।
ଏ ହଁ ହଁ,
আমি ମାଘ ମାସে ନହେଲେ না তো
ମାଘ ମାସରେ।
ଆକ୍ତୁର ମାଘ ମାସ।
ହଁ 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 ହଁ, ମାଘ ମାସର ଆରମ୍ଭରେ ଆସୁଛନ୍ତି।
ହଁ, ମାଘ ମାସ।
ହଁ ହଁ।
ଆମେ ସେଇଦିନ ଅନ୍ୟ ଏକ ଦଳକୁ ମିଶିଥିଲୁ, ଯେଉଁମାନେ ଡଙ୍ଗାଗୁଡା ଓ ପାପୁନାଡ଼ା ଅଞ୍ଚଳର ବୋଲି କହୁଥିଲେ। ଲୋକକଳା, ଲୋକଗୀତ ଓ ସଂସ୍କୃତି ସବୁ ଧୀରେ ଧୀରେ ହଜିବାକୁ ବସିଥିବା ବେଳେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂର୍ବବତ୍ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି, ଯାହା ଦେଖିଲେ ଖୁସି ଲାଗୁଛି ନିଶ୍ଚୟ। ଚିରିଂ ଚିରିଂ ଶବ୍ଦ କରୁଥିବା ଯନ୍ତ୍ରଟି ତାଙ୍କରି ଭଗବାନ, ତାକୁ ବୁଲାଇଲେ ଆଉ ରୋଗ ବ୍ୟାଧି ହେବ ନାହିଁ, ତାଙ୍କର ଏହି ଅତୁଟ ବିଶ୍ୱାସ। ମାଘ ମାସ ଆରମ୍ଭରେ ସେମାନେ ଗାଁ ଗାଁ ବୁଲି ନାଚ କରିବା ଆରମ୍ଭ କରନ୍ତି ଓ ସେମାନଙ୍କ ପାଉଣା ନିଅନ୍ତି। ଆଉ ଏମାନେ ହେଉଛନ୍ତି ସେଇ ପୁରୁଷ ଦଳ, ଯେଉଁମାନେ ଫଗୁଣ ମାସରେ ବୁଲିବାକୁ ଆସନ୍ତି ଆଉ ନିଜ ନାଚ ଗୀତ ମାଧ୍ୟମରେ ସମସ୍ତଙ୍କ ମନ ହରି ନିଅନ୍ତି। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏଇ ଦୁରୁଆ ସମ୍ପ୍ରଦାୟର କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ, ଅନ୍ୟମାନଙ୍କଠାରେ ପହଞ୍ଚାନ୍ତୁ। ଧନ୍ୟବାଦ।